ଇଏ କି ରଙ୍ଗର ଶାଢ଼ୀ ନେଇ ଆସିଛୁ? ଏ ରଙ୍ଗ ମୋ ବୟସର ସ୍ତ୍ରୀ ଲୋକକୁ ଭଲ ଲାଗିବ ନାହିଁ, ମୋତେ ପଚାରିଲୁନି? ସୁବୋଧ ଭାଇ କହିଲେ, ମା, ତୁ ଦେଖ ତୋ ଲାଗି ଆଉ କ'ଣ ଆଣିଛି। ତୋ ଲାଗି ଜୋତା ଆଉ ଗୋଟେ ମେସିନ୍ ଆଣିଛି। ମା କହିଲେ, କି ମେସିନ୍? ଭାଇ କହିଲେ, ମା, ଗୀତ ଶୁଣିବାକୁ ତୋ ଲାଗି ଗୋଟେ ବ୍ଲୁଟୁଥ୍ ଆଣିଛି, ଦେଖ ରୋଷେଇ କରୁ କରୁ ଶୁଣିବୁ, ଭାରି ଭଲ ଲାଗିବ। ମା କହିଲେ, ମୋତେ ଶାଢ଼ୀ ଜମା ଭଲ ଲାଗୁନି। ମା ସେ ତ ସ୍ନେହ ମମତାର ଆଞ୍ଜୁଳାଏ ଅନୁଭବଟିଏ। ତା ଛୁଆର ଖୁସି ଛଡ଼ା ଆଉ କିଛି ଦରକାର ନାହିଁ। ମା ମମତା ପାଖରେ କିଏ ବା କ'ଣ ଉପହାର ଦେଇପାରିବ? ହଁ, ଖାଲି ସାଗରର ଅସୀମିତ ଜଳରାଶି ରୂପକ ମା ମମତାରୁ ବିନ୍ଦୁଏ ପାଇଗଲେ ଜୀବନଟା କେମିତି କୋମଳତା ଆଉ ଶୀତଳତାରେ ଭରିଯାଏ। ଆଜି ସୁବୋଧ ଭାଇ ତାର ପ୍ରଥମ ଦରମାରେ ମା ବାପାଙ୍କ ଲାଗି କିଛି ଉପହାର ଆଣିଛି। ଏ ଉପହାର ବି ଭାରି କୌତୂହଳ ଜିନିଷଟିଏ। ସେଇଟା ଅକସ୍ମାତ ମିଳିଗଲେ ଭାରି ଖୁସି ଲାଗେ। ଏ ଉପହାର ବି ପ୍ରେମର ବାସ୍ତବତା ଜଣାଇବାର ଉପାୟଟିଏ ପରି ଲାଗେ। ସୁବୋଧ ଭାଇର ମା ଭାରି ଭଲ ଲୋକଟିଏ। ବେଳେବେଳେ ଅନ୍ୟ ଛୁଆମାନଙ୍କ କଥାରେ ପଡ଼ି ଭ୍ରମରେ ପଡ଼ିଯାଆନ୍ତି ସିନା, କିନ୍ତୁ ଅନେକ କଷଣକୁ ସହି ଛୁଆମାନଙ୍କୁ ପାଳି ବଡ଼ କରେଇ ପାରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। କହିବାକୁ ଗଲେ ସେ ଥିଲେ ଧୈର୍ଯ୍ୟର ଏକ ପ୍ରତିବିମ୍ବ। ସ୍ୱାମୀଠାରୁ ନିର୍ଯାତନାରେ ଭରିଯାଇଛି ତାଙ୍କ ଜୀବନ। ସେ ହସିବା ଭୁଲି ଯାଇଛନ୍ତି। ତାଙ୍କୁ ଆଉ ଖୁସି ସୁଖ କ'ଣ କିଛି ଅନୁଭବ ହେଉନି। କୁହାଯାଏ, କାହାକୁ ଜୀବନରେ ଏତେ କଷ୍ଟ ଦିଅନି, କଷ୍ଟକୁ ଲୋକଟି ସୁଖ ମଣିନେବ। ଆଉ ଜୀବନରେ ଏତେ କାହାକୁ ଡରାଅନି ଯେ ଲୋକଟି ଜୀବନରେ ପରିବାର ସମାଜର ଭୟ ରହିବ ନାହିଁ। ସୁବୋଧ ଭାଇର ମାଆଙ୍କ ଜୀବନରେ ସେଇଆ ହୋଇଯାଇଛି। ମାଉସୀ ଯେମିତି ପଥର ହୋଇଯାଇଛନ୍ତି। ସେ ଦୁଃଖ ଏତେ ପାଇଛନ୍ତି ଯେ ସୁଖ କ'ଣ ଜାଣିପାରୁନାହାନ୍ତି। ଜୀବନରେ ପ୍ରେମ ପ୍ରୀତି ଯେମିତି ଫଟା ଚିରା କନା ପରି ହୋଇଯାଇଛି। ସୁବୋଧ ଭାଇ କିନ୍ତୁ ବହୁତ ଚେଷ୍ଟା କରୁଛନ୍ତି ମାଆକୁ ସେଦିନ ଭୁଲେଇ ଦେବାକୁ, ସନ୍ତାନମାନଙ୍କ ସହ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ। କିନ୍ତୁ ମା ବିତିଗଲା ଦିନ ଭୁଲିବାକୁ ନାରାଜ। ସେ ପୁରୁଣା ସ୍ମୃତି ତାଙ୍କୁ ଏବେ ବି ଡରାଉଛି, ଧମକାଉଛି। ତେଣୁ ସୁବୋଧ ଭାଇ ଅନେକ ପ୍ରକାର ଚେଷ୍ଟା କରି ବୁଝାଉଛନ୍ତି, ମା, ମୁଁ ତା ଲାଗି ଉପହାର ଆଣିଛି, ଯାହା ଆଣିଛି ତାକୁ ଫେରାନ୍ତିନି। ମା, ତୁ ପିନ୍ଧିଦେ, ଆଉ ତୁ ଏବେ ପିନ୍ଧି ଆ, ମୁଁ ଦେଖିବି ମୋ ମା କେମିତି ଲାଗୁଛି। ସୁବୋଧ ଭାଇ ମାଆକୁ ଟିକିଏ ଭଲ ଲାଗିଲା ଆଉ ଦୌଡ଼ିଗଲେ ଘର ଭିତରକୁ ଶାଢ଼ୀ ପିନ୍ଧି ଆସିବାକୁ। ସୁବୋଧ ଭାଇ ଆକାଶକୁ ଅନେଇ ଭାବୁଥାନ୍ତି, ହେ ଉପହାର, ମୋ ମା ମୁହଁରେ ସେ ସନ୍ତୋଷର ଛିଟା ଲାଗିଯାଉ ଆଉ ଖୁସିର ମୁହଁଟା ତା ଘରେ ଖେଳେଇ ଯାଉ। ଜିଦ୍ଦି, ଦୁଃଖ, ଲୁହ, ଈର୍ଷା, ଅଶାନ୍ତି ଆଉ ମୋ ମାଆକୁ ସ୍ପର୍ଶ ନ କରୁ। ହେ ଉପହାର, ମୋ ମାଆକୁ ଟିକେ ଖୁସି କରେଇ ଦେ।